ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ବନେଇବି, ଆପଣମାନେ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ।
ଦେଖନ୍ତୁ, ମୁଁ ଆଜି ଏସବୁ ସାମଗ୍ରୀ, ମୁଁ ବାଇଗଣ 100 ଗ୍ରାମ, 50 ଗ୍ରାମ ସାରୁ, 150 ଗ୍ରାମ କଖାରୁ ଆଉ 50 ଗ୍ରାମ ବିନ୍ସ, 50 ଗ୍ରାମ ମୂଳା ଆଉ ଆଳୁ ନେଇଛି। ଯାହା ମୋ ଘରେ ଯାହା ପନିପରିବା ଥିଲା, ମୁଁ ସେତିକି ଦେଖାଉଛି, ଆପଣମାନେ ଦେଖିବେ। କଞ୍ଚା କଦଳୀ ଆଉ ମୁଁ ହଳଦୀରେ ଭିଜେଇକି ରଖିଛି ଆଗରୁ, କାହିଁକିନା କଳା ହେଇଯିବ। କଞ୍ଚା କଦଳୀ ମୁଁ 150 ଗ୍ରାମ ନେଇଛି। ମୋ ମସଲାର ମୁଁ ସାମଗ୍ରୀ ଆପଣମାନଙ୍କୁ ଦେଖାଉଛି। ମୁଁ ଜିରା ଗୋଟେ ସ୍ପୁନ୍, ଧନିଆ ଗୋଟେ ସ୍ପୁନ୍ ଆଉ ବଡ଼ ଅଳେ ଡାଲଚିନି ମାନେ ଖଣ୍ଡେ, ଆଉ ଆମର ଏପଟେ ଅନାସୀ ଫୁଲ କହୁଛି, ଅନାସୀ ଫୁଲ ଗୋଟେ, ଆଉ ଅଦା 50 ଗ୍ରାମ। ମୁଁ ଏତିକି ମସଲା ମୁଁ ନେଇଛି। ମୁଁ ଏତିକି ଗ୍ରାଇଣ୍ଡର କରିବି, ଆପଣମାନେ ଦେଖିବେ। ମୋର ଗ୍ରାଇଣ୍ଡର ହେଇଯାଇଛି। ମୁଁ ସେ ଯେଉଁ ସବୁ ସାମଗ୍ରୀ ନେଇଥିଲି, ମୁଁ ଗ୍ରାଇଣ୍ଡର କରିଦେଲି। ମୁଁ ଏବେ ତରକାରୀ ବନେଇବା ପାଇଁ ପଞ୍ଚଫୁଟଣ ଗୋଟେ ସ୍ପୁନ୍, ଦୁଇଟି ତେଜପତା ଆଉ ବିନା ପିଆଜ ରସୁଣର କରି ପାଉଡ଼ର ଆଉ ମୁଁ ନେଇଛି ଆଗରୁ କାଲିରୁ ମୁଁ ବତୁରେଇକିରି ମଟର ଯେହେତୁ ରଖିଥିଲି, ମୁଁ ବଏଲ୍ କରି ରଖିଛି। ଆଉ ଟମାଟୋ ମୁଁ ଏବେ ସବଜିକି ଏବେ ଭାଜିବି। ମୁଁ ଏସବୁ ସାମଗ୍ରୀ ଭାଜିବି। ମୁଁ ରିଫାଇନ୍ ଅଏଲ୍ ଭାଜିବା ପାଇଁ ନେଇଛି। ଆଗେ ପ୍ରଥମେ ସବଜି ଯାଉ ଟିକେ ଭାଜିଦେଲେ ଆମର କଞ୍ଚାର ସ୍ମେଲଟା ପଳେଇବ। ଯେହେତୁ ମୁଁ ଭାଜିକିରି କରେ, ନହେଲେ ଛୁଆମାନେ ଖାଇବେନି। ମୁଁ ଏବେ ସବଜି ପକେଇବି। ସବୁ ସବଜି ଏକା ସାଙ୍ଗରେ ଭାଜିଦେବି। ମୂଳା ଭାଜିବାନି। ମୂଳା ଯେହେତୁ ମୁଁ ପକେଇଲି, ମୂଳାଟା ସିଝିଯିବ। ମୂଳାଟା ଆଜି ମୁଁ ଭାଜିନି, ସାରୁ ମୂଳା ଭାଜିନି। ମୁଁ ବାଇଗଣ ଟିକେ ହାଫ୍ ବଏଲ୍ ହେଇଗଲେ ମୁଁ ବାଇଗଣ ପରେ ଭାଜିବି ହାଲକା। ଏବେ ହାଫ୍ ବଏଲ୍ ହେଇଯାଇଛି। ମୁଁ ଏବେ ପକେଇବି ବାଇଗଣ। ବାଇଗଣ ଆଗରୁ ପକେଇଦେଲେ ସିଝିଯିବ, କାହିଁକିନା ମୁଁ ସେଥିପାଇଁ ପରେ ପକେଇଲି। ସାରୁ ପକେଇ ଦେଉଛି, ମୂଳାକୁ ଆମେ ପକେଇବାନି, ମୂଳା ସିଝିଯିବ ଯେହେତୁ ମସଲାରେ କଷିଦେଲେ। ମୁଁ ଏବେ ଆଡ଼୍ କଲି ବାଇଗଣକୁ ଆଉ ସାରୁକୁ, କାହିଁକିନା ଛୁଆମାନେ ଆଜିକାଲି ଖାଇବେନି। ମୁଁ ଟିକେ ସବଜି ଟିକେ ଭାଜି ଦେଇକିରି କଲେ ଛୁଆମାନେ ଟିକେ ପସନ୍ଦ କରନ୍ତି ଖାଇବାକୁ। ଫୁଲକୋବି ବି ଚାହିଁଲେ ପକେଇ ପାରିବେ ଭାଜିକିରି, କାହିଁକିନା ମୁଁ ଆଜି ଫୁଲକୋବି ନଥିଲା, ମୁଁ ଫୁଲକୋବି ପକେଇନି। ସୋମବାର ଗୁରୁବାର ହେଲେ ମୁଁ ବିନା ପିଆଜ ରସୁଣ ବନାଏ। କେତେ ସୁନ୍ଦର ଭାବେ ସବୁ ଭାଜି ହେଇଗଲାଣି। ମୁଁ ଏବେ ବାହାର କରିଦେବି। ଯେହେତୁ ମୁଁ ଏ କଡ଼େଇରେ ହିଁ ତେଲ ଅଛି ଅଲରେଡ଼ି, ଆମେ ଅଲଗାରେ ବି ତେଲ ପକେଇବା। ମୁଁ ତେଲ, ଫ୍ରିଡ଼ମ୍ ତେଲ 3 ଚାମଚ ନେଲି। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ପଞ୍ଚଫୁଟଣ ନେଇଛି। ଆଉ ଦୁଇଟି ତେଜପତା ଆଉ ଶୁଖିଲା ଲଙ୍କା ଦୁଇଟି। ଶୁଖିଲା ଲଙ୍କାର ଭଲ ଟେଷ୍ଟ ଆସେ। ଯେଉଁ ମସଲା ବନେଇ ରଖିଥିଲି, ମସଲା କଷିବା। ଏବେ ଜାଳ କମ୍ ଦେଇକିରି କଷିବା ମସଲା, କାରଣ ଯେହେତୁ ଅଦାଟା ବେଶୀ ପଡ଼ୁଛି, ଅଦାର ସ୍ମେଲ୍ ଯେମିତି ହେବନି, କଷିବା ଆମେ। ଏବେ କଷି ହେଇଗଲାଣି। ଆମେ ଏବେ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆପଣ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇ ପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ। ମୁଁ ଯେହେତୁ ଟମାଟୋ ଗୋଟେ ନେଇଛି, ଟମାଟୋ ବି ମୁଁ ଆଡ଼୍ କରିଦେଲି। ଆପଣମାନଙ୍କୁ ଏଇଟା କହିନଥିଲି।
ବିନା ପିଆଜ ରସୁଣର କରି ପାଉଡ଼ର ମୁଁ ହାଫ୍ ଚାମଚ ପକାଇଛି। ଏବେ ସବୁ ମିଶେଇକିରି ଆମେ ଭାଜିବା, କଷିବା ଆମେ। ମସଲାର ପାଣି ଥିଲା, ମୁଁ ଟିକେ ଆଡ଼୍ କରୁଛି, ନହେଲେ ଲାଗିଯିବ। ମୁଁ ଏବେ ଯେଉଁ ମଟର ସିଝେଇକି ରଖିଥିଲି, ମଟର ବି ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିକି କଷିବା। ମୁଁ ମୂଳା ପକେଇଦେବି, କାହିଁକିନା ସିଝିଯିବ ମୂଳା ବି। ଆମେ ଏବେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ଟିକେ ମାନେ କଷିବା 5 ମିନିଟ୍। ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, କାହିଁକିନା ଟିକେ କଷି ହେଇଯିବ। ଦେଖନ୍ତୁ, ଆମର ମସଲା, ମୁଁ ଏବେ ଢାଙ୍କୁଣୀ ବାହାର କରୁଛି, ମସଲା କଷି ହେଇଗଲାଣି। କେତେ ବଢ଼ିଆ ମସଲା କଷି ହେଇଗଲାଣି। ମୁଁ ଏବେ ସବଜି ପକେଇବି। ମୁଁ ଏବେ ସବଜି ସବୁ ପକେଇବି। ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ମୁଁ ଲୁଣ ବି ଆଡ଼୍ କରିନଥିଲି, ସ୍ୱାଦ ଅନୁସାରେ ଲୁଣ ମୁଁ ପକାଉଛି ଏବେ। ଏବେ ଟିକେ ଘାଣ୍ଟି ଦେଇଦେବା। ମୁଁ 2 କପ୍ ପାଣି ଦେଇକିରି ପୁଣି 2 କପ୍ ମୁଁ 2 କପ୍ ପାଣି ଦେଲି, ଗରମ ପାଣି। ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ଫୁଟି ସାରିଲା ପରେ ଆମର ତରକାରୀ ହେଇଯିବ, କାହିଁକିନା ଯେହେତୁ ଘାଣ୍ଟରେ ଟିକେ ତ ଟାଇମ୍ ଲାଗିବ। ଏବେ 5 ମିନିଟ୍ ଆମର ଘୋଡ଼େଇକିରି ଛାଡ଼ିଦେବା। ଆମର ବନ୍ଧୁ, 5 ମିନିଟ୍ ଘୋଡ଼େଇ ରଖିଥିଲି, 5 ମିନିଟ୍ ଏବେ ହେଇଗଲାଣି। ମୁଁ ବାହାର କରିଦେଉଛି। ଦେଖନ୍ତୁ, ଆମର ଘାଣ୍ଟ ହେଇଗଲାଣି। ମୁଁ ଏବେ ଜାଳ ବନ୍ଦ କରିବି। ଆମର ଘାଣ୍ଟ ଏବେ ହେଇସାରିଛି। ମୁଁ ଗୋଟେ ଗିନାକୁ ବାହାର କରିବି, ଆପଣମାନେ ଦେଖିବେ, ମୋତେ କମେଣ୍ଟ କରିବେ, ସେୟାର କରି ଜଣାଇବେ ଘାଣ୍ଟ କେମିତି ହେଇଛି। ବିନା ପିଆଜ ରସୁଣର ଘାଣ୍ଟ ପ୍ରସ୍ତୁତ ହେଇଗଲା। ଆପଣ ମୋତେ କମେଣ୍ଟ କରିବେ, ସେୟାର କରିବେ, କେମିତି ଲାଗୁଛି ମୋର ଘାଣ୍ଟ। ଲାଇକ୍ ବି କରିବେ। Thank you.